ପ୍ରନ୍ କରି କ୍ୱାଣ୍ଟିଟି ଭଲ ଅଛି। ରାଇସ୍ ଆଉ ପ୍ରନ୍ କରି।
ପିଇସାଇଲେ ଯିବୁ। ଦେଖ, ବାବାକୁ ଦେଖା, ବାବା ଆଡ଼କୁ। ତୁ ଏଇଟା ପିଇ ଦେ, ଦାଦାକୁ ସେଇଟା ପିଇ।
ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର, ସମୟ ହେଇଛି ସକାଳ 8ଟା। ଆଉ ଆଜି ଆମର କ'ଣ, ମୁଁ ନେଇଯାଇଛି ପୁରା ଛୁଟି। ତ ଆଜି ଯିବାର ଅଛି କୁଆଡ଼େ? ଫ୍ୟାମିଲି ସହିତ ଗୋଟେ ବଢ଼ିଆ ଜାଗାକୁ। ଆଜି କାଲି ପୁରା ଲାଗିକି ରହିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ପୁରା ଫ୍ୟାମିଲି ସହିତ ଲଙ୍ଗ୍ ଟ୍ରିପ୍ ବି ଅଛି। ଲଙ୍ଗ୍ ଟ୍ରିପ୍ଟେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଜଣେଇବୁ ଆପଣମାନଙ୍କୁ। ଶୀତଦିନିଆ ଲଙ୍ଗ୍ ଟ୍ରିପ୍ ଫ୍ୟାମିଲି ସହିତ ବହୁତ ଦିନ ପରେ ହେବାକୁ ଯାଉଛି। ତ ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ଚାଲନ୍ତୁ ବାହାରିବା। ସମୟ ହେଇଗଲାଣି 8ଟା 5, 10 15 ହେଇଗଲା, 8ଟା 15। Let us go. ଛୁଆମାନେ ବି ରେଡ଼ି ସବୁ।
ମତେ ଦେଖିବା ଭୁଲିଗଲେ।
ଛୁଆମାନେ ରେଡ଼ି ପୁରା। ଚାଲ, Let's go. ଦି ଜଣ ଯାକ ରେଡ଼ି।
My necklace.
ପୁଲରେ ଗାଧେଇବେ ବା, ସୁଇମିଂ ପୁଲରେ ଗାଧେଇବେ ଦି ଜଣ ଯାକ।
My necklace. ବାବା।
ଟ୍ୟୁବ୍ ଫ୍ୟୁବ୍ ଧରିକି ଯାଉଛନ୍ତି।
Jellyfish.
ହୁଁ, ଗଲେ ବାପି ବାବୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? ହଁ।
ଫୁଲ୍ ଫୁଲ୍ ରେଡି।
ବୋବାଲିଆ ଟ୍ରିପ୍ଟା ହବ ନା କ'ଣ? ପ୍ୟାକିଂ ଫ୍ୟାକିଂ ଆମର ସବୁ ହେଇଗଲାଣି। ମଇଳା ହେଇଛି ମାମା, ଇଆଡ଼କୁ ଥିବ। ପ୍ୟାକିଂ ଫ୍ୟାକିଂ ଆସିଗଲା ସବୁ, ବାଗିଆ ଆଉ।
ବାବା, ଏଠି କଣ ଲେଖା ହେଇଛି?
ପୁରା ପ୍ୟାକ୍ ହେଇଗଲା। ଆଉ ଏଠି ପୁରା ସମସ୍ତେ ବାହାରୁଛୁ, ବାବା ହେରିକା ଯାଉନାହାନ୍ତି। ପ୍ୟାକିଂ ଡନ୍। ଚାଲ ବାହାରିବା, ସବୁ ରେଡ଼ି। ଆଉ ଚାଲନ୍ତୁ। ଗଲେ ସବୁ ସବୁ, ଚାଲୁ ଆମେ ଟ୍ରିପ୍ରେ ଯିବା। ଚାଲ ଚାଲିଛୁ। ଆମେ ପହଞ୍ଚିଗଲୁ ନୟାପଲ୍ଲୀ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଡ୍ରାଇଭିଂ କରିବା ମଜା କିଛି ଅଲଗା। ଆଉ ସବୁ ଜାଗା ବସିଛନ୍ତି। ଚାଲିଛୁ। ରୋଡ଼ ପୁରା ସକାଳୁ ସକାଳୁ ବାହାରିଗଲେ ଟିକେ ଟ୍ରାଫିକ୍ କମ୍, ଆଉ ଦାବିକି ପଳେଇବେ। ଆଉ ଦାବିକି କୁଆଡ଼େ ଯିବେ? ଆଜିକାଲି ତ ସବୁଆଡ଼େ ସ୍ପିଡ଼ ଲିମିଟ୍। ଆଉ ଯୁଆଡ଼େ ଯାଆନ୍ତୁ ସବୁଆଡ଼େ ସ୍ପିଡ଼ ଲିମିଟ୍। ଟିକେ ଦାବିକି ଯିବେ ଚାଲାଣ। ପହଞ୍ଚିଗଲୁ ଆସି ବରୁଣେଇ। ଗଲା ଏଠି ମା ବରୁଣେଇ ହୋଟେଲ, ଖୋର୍ଦ୍ଧା ପହଞ୍ଚିଗଲୁ ଏବେ। ଗୋଟେ ବାଟରେ କୋଉଠି ଗୋଟେ ବଢ଼ିଆ ଜାଗାରେ ବ୍ରେକଫାଷ୍ଟ କରିବା ଆଉ ତାପରେ ଭାଗିବା। କ୍ରସିଂ ଖୋର୍ଦ୍ଧା। ତୋଟାପଡ଼ା କଦଳୀବାଡ଼ି, ଏଇଟା ତୋଟାପଡ଼ା ଆଗରେ ରହିଯାଉ ରେ। ପୁରା ପାହାଡ଼ ପାହାଡ଼ ଏଠି ପୁରା। ଟିକେ କୁହୁଡ଼ି କୁହୁଡ଼ି ଟିକେ ଅଛି, ଟିକେ ଟିକେ କୁହୁଡ଼ି ଅଛି। କୁହୁଡ଼ି କୁହୁଡ଼ି ଟିକେ ଅଛି, ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି ପାହାଡ଼ ଗୁଡ଼ା ଦୂରରୁ। ଟିକେ କୁହୁଡ଼ି ପଡୁଛି।
ବୁଝି ତ ପଛରେ ନାହିଁ, ଆମେ କେତେ ଫଟୋ ଉଠଉଛୁ।
ଗଲୁ ଆସିକି ଜଷ୍ଟ ଖୋର୍ଦ୍ଧା ଆଗକୁ ଗୋପାଳୁଣୀ ଢାବା। ଏଇଟା ଗୋପାଳୁଣୀ ଢାବା। ଆର ଗୋଟେ ବ୍ଲଗ୍ ବି ଅଛି ମୋ ଇଏରେ। ଆଉ ଏଇଟା ହେଉଛି ତା ଟିଫିନ୍ ସେଣ୍ଟରଟା। ଆଉ ଖାଇବା, ତାପରେ ଯିବା। ଆଉ ସମସ୍ତଙ୍କୁ ଭୋକ। ଲକ୍ ଦ ଭେହିକିଲ୍। ଚଲ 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 ଚଲ। କିଛି ଆଉ ଢାବା। ହଁ, ଢାବାଟା ନା ସେଇଟା ପୁରା ଏମିତି ହେଇକି ଯୋଉଠି ବସିପାରିବେ। ନା, ଏଇଠି ଭଲ ଲାଗିବ ନା। କ'ଣ ନବ ବାପି? ଆଉ ଗରମ ଗରମ ବାହାରୁଛି ଆଉ।
ବରା ବରା।
ଆସିଗଲା ସବୁ ଗୁଲଗୁଲା, ବରା। ବାପି ବାବୁଙ୍କର ଗୁଲଗୁଲା, ତମର?
ଆମର ଇଡଲି ଆଉ
ଆଳୁ ଚପ୍। ଠିକ୍ ଅଛି ଟେଷ୍ଟ? ହଁ, ଟେଷ୍ଟ ଅଛି।
ବଢ଼ିଆ।
ରେଡ଼ି। ରେଡ଼ି ତ? ଆଳୁ ଚପ୍ କେମିତି ଅଛି? ଭଲ ଅଛି? ହଁ, ଗରମ ଅଛି। ଭଲ ଅଛି। ବ୍ରେକଫାଷ୍ଟ ତ ବଢ଼ିଆ ଅଛି। ଆସିଗଲା ଦୋସା। ଖାଇ କୁହ କେମିତି ଏଇସବୁ। କେତେଟା ଦୋସା ଆଣିଲ? ତିନିଟା। ଖାଇବୁ ଦୋସା? ଖାଇବୁ? କେମିତି ଅଛି? ଆଳୁ ଚପଟା ମୁଁ ଭାବୁଥିଲି ଏଡ଼େ ଏଡ଼େ କରୁଛନ୍ତି, କେମିତି ହବ? ବୋବାଲ ଅଛି ଆଳୁ ଚପ୍। ଦେଖନ୍ତୁ, ପୁରା ଆଳୁ ଚକଟା ଆଳୁ, ବଢ଼ିଆ ହେଇଛି। ଟେଷ୍ଟି। ଯେତିକି ଜିନିଷ ଖାଇଲୁ, କେତେ ନେଲେ ବାପି ବାବୁ? 170 ଟଙ୍କା। ବଢ଼ିଆ ରେଟ୍। ସେ ଦୋସା ଗୋଟା 40 ଟଙ୍କା, ବଢ଼ିଆ ରେଟ୍ ନୁହେଁ? 170 ଟଙ୍କା, ବଢ଼ିଆ ରେଟ୍। ଚାଲ।
ଭୁବନେଶ୍ୱରରେ 400 ଟଙ୍କା ନେଇଯିବେ, 400 ଏକ।
ସଇଲା ବାନି, ଜଲ୍ଦି ସାରେ ଯିବା। ଅଛି ତାର ଗୋଟେ କୋକ୍ ପିଉଛି, କୋକ୍। ବୋବାଲିଆ ବ୍ରେକଫାଷ୍ଟ ହେଇଗଲା, ସବୁ ଦାବି ଦେଲେ। ଚାଲ। ପହଞ୍ଚିଗଲୁ ଆସି ଗୋଡ଼ିପଡ଼ା ଟୋଲ୍ ଗେଟ୍। ଏ ଗୋଡ଼ିପଡ଼ା ତ ଟୋଲ୍ ଗେଟ୍, ଟୋଲ୍ ଦମା ଓ ପଲାମା।
ଆମେ ତ ସାଇଡରେ ବାହାରିଯିବୁ, ବାଇକ୍ ବାଲାଙ୍କ ପାଇଁ।
ଚલો।
ବାବା, ବାଇକ୍ ବାଲାଙ୍କ ପାଇଁ ବଢିଆ। ତ ଛୋଟ ପିଲା ଦେଖିଲେ ବାଇକ୍ ମାନେ ବାହାର ସାଇଡ୍ ପଳେଇବେ।
ଜଙ୍ଗଲ ଜଙ୍ଗଲ।
ପାହାଡ଼ ପାହାଡ଼ ଆସିଗଲା ଆଉ।
ମାମା, ଜଙ୍ଗଲ।
ଏଇ ତ ଟିକେ ପାହାଡ଼ ଫାହାଡ଼ ଦେଖିବାକୁ ଆସିବା କଥା ଆଉ। ମଜାଦାର ରାସ୍ତା, ମଜାଦାର ଭ୍ୟୁଜ। ଉଗ୍ରତାରା, ଉଗ୍ରତାରା ପାଖରେ।
ମୁଁ ଠିକ ସାଇଡରେ ବଇଥିଲି, କଣ କହିଲୁ?
ରୋଡ ଏତେ ବଢିଆ ଅଛି, ଗାଡ଼ିରେ ହେଇଯାଇଛି କ୍ରୁଜ୍ ସେଟ୍ 80ରେ, ଗୋଡ଼ ହାତ ଟେକା ହେଇଯାଇଛି, ଚାଲିଛି ଗାଡ଼ି। ଗୋଡ଼ ଫୋଡ଼ ସବୁ କଢ଼ା ହେଇଯାଇଛି, କ୍ରୁଜ୍ ସେଟ୍ ଚାଲିଛି। ଏମିତିଆ ରୋଡ ହେଲେ ତ ପଳେଇବ ପୁରା ହଜାର ହଜାର କିଲୋମିଟର, କି ଜାଣିପାରିବେନି ନା କଣ ବାପୁ?
ମା ନା ମା କଟକ।
ବାଲୁଗାଁ ରହିଲା ଆଉ 11 କିଲୋମିଟର। ନାଚୁଣି ପାଖାପାଖି ହେଇଗଲୁଣୁ ଆଉ। ଚାଲ, ବାଇକ୍ ବାଲା କେତେ ରାମ୍ପିକି ଯାଉଛି ଦେଖୁଛ? ତିନି ଜଣ ବସେଇକି ସେ ରାମ୍ପିକି ଯାଉଛି ପୁରା। କଣ କରିବେ ଭାଇ, ଗଳି ପଡ଼ିବେ ପଛପଟୁ। ଧୀରେ ଯା। ଏ ପାହାଡ଼ ବଢ଼ିଆ ଦେଖାଯାଉଛି, ସୁନ୍ଦର। ଟାମ୍ପରା ଆସିଗଲା। ଟାମ୍ପରା ଆହୁରି ରହିଲା 61 କିଲୋମିଟର ଆହୁରି। ତଳ ପଟେ ଗଲେ ଆପଣଙ୍କର ଡାହାଣ ପଟେ ଗଲେ ବାଣପୁର, ବାଁ ପଟେ ବାଲୁଗାଁ। ଆଉ ଏଇଟା ଚିଲିକା ଏନ୍ଏସି ବାଲୁଗାଁ। ଏପଟେ ବି ଆପଣ ବୁଲିକି ଯାଇପାରିବେ you turn କରିକି। ବାଲୁଗାଁ ଏଠୁ 6 କିଲୋମିଟର। ବାଲୁଗାଁ ଢାବା ବି ଏଇପଟେ, ବାଲୁଗାଁ ଢାବା, ଚିଲିକା ଢାବା। ଜଷ୍ଟ ଏଇଠୁ ଗଲେ ଆଗରେ ଚିଲିକା ଢାବା, ତାପରେ ବାଲୁଗାଁ ମାର୍କେଟ। ଆଉ ଆମେ ଚାଲିଲୁ ସିଧା। ଏପଟେ ଗଲେ ଆଇଏନ୍ଏସ୍ ଚିଲିକା, ଏ ଯେଉଁ ନାଭାଲ ଅଫିସ୍, ନାଭାଲ ଇଏଟା, ଏଇଟା ହେଉଛି ଚିଲିକା। ଆଉ ଆମେ ଚାଲିଲୁ ସିଧା। ତ ପହଞ୍ଚିଗଲୁ ଆସି କେଶପୁର।
ଏଇଟା ହେଲା କେଶପୁର ମାର୍କେଟ, କେଶପୁର। ଆଗରେ ଆସିବ ରମ୍ଭା ଘାଟି, ସେଠିକେ ଓହ୍ଲେଇବା ନା ଏପଟୁ ଗଲାବେଳୁ ଓହ୍ଲେଇ ହବ କି ନାହିଁ ଦେଖିବା ଆଗେ। ଚିଲିକାଟା ଦେଖିବା ତା ଭିଉଟା ନା। ଆସିଗଲା ରମ୍ଭା ପାହାଡ଼, ରମ୍ଭା ଘାଟି ପାହାଡ଼। ଓହୋ, ନଜାରା ନଜାରା ବହୁତ ହି ପ୍ୟାରା। ବୋବାଲ ବୋବାଲ। ଏବେ ଘାଟି ଉପରକୁ ଯିବା, ଦେଖିବା ଚିଲିକାର ଭିଉଟା। ଯଦି ଫଗ୍ ନଥିବ ତ ଚିଲିକା ବଢ଼ିଆ ଦେଖାଯିବ, ଯଦି ଟିକେ କୁହୁଡ଼ି କୁହୁଡ଼ି ଥବ ତାହେଲେ ଧୁନ୍ଦଲା ଧୁନ୍ଦଲା ଦେଖାଯିବ। ରମ୍ଭା ଘାଟି ଆଉ ରମ୍ଭା ଦେଖାଗଲା ଚିଲିକା।
ଆମକୁ ପାହାଡ଼ ମାନେ ଛୁଇଁବାର ଅଛି ପାହାଡ଼। ମାମା, ମେହେଲ ଦେଖନ୍ତୁ।
ରମ୍ଭା ଘାଟି ପୁରା।
ରାଜାମାନେ।
ମେହେଲ ନୁହେଁ, ସେଟା ପାଣି ଆସିବା ପାଇଁ ବାଟ।
ନାଇଁ।
ଆମେ କରିଥିଲୁ ଏଇଠି ଭୋଜି ନା, ଜାଣିଲୁ ଟୁଟୁନ? ଏଇଠି ଆମେ ରମ୍ଭା ଘାଟି ଉପରେ ଏଇଠି ଭୋଜି ହେଇଥିଲା। ଆମେ ମଝିରେ ଭାବୁଥିଲୁ ବାପିର ମୋର ଏଇଠିକି ଆସିବୁ ବୋଲି। ଏଇଠି ଆସିବ, ଏଇଠି ଆଉ ଗାଡ଼ି ରଖିବାକୁ କିନ୍ତୁ ପ୍ରୋବ୍ଲେମ୍ ହେଉଛି।
ନାଇଁ, କାଇଁ?
ସେଠି ବା ଇଏ କରିଦେଇଛି, ଏବେ ଡିଭାଇଡର କରିଦେଇଛି, ଗାଡ଼ି ଭିତରକୁ ପୁରେଇ ପାରିବନି। ଏଇଠି ଅବଶ୍ୟ ପଶିଯିବ ନାଇଁ? ବାବା ବସିଛନ୍ତି ଆଉ ରମ୍ଭା।
ଗୋଟେ ହ୍ୱାଇଟ୍ ବାଲା ଗଛ ହେଇଥିଲା।
ଏଇଟା ଆମେ କ୍ରସ୍ କରୁଛୁ ରମ୍ଭା ଟାଉନ୍। ଆଉ ରହିଲା କେତେ ବାଟ ବାପି ବାବୁ?
22 କିଲୋମିଟର।
22 କିଲୋମିଟର। ଯାଉଛୁ ଆମେ କୋଉଠିକି? ଟାମ୍ପରା, ଟାମ୍ପରା ରିଜର୍ଟ।
Once I stop search for the Desi Crime Podcast on Spotify and begin.
ଚାଲଛୁ ଆମେ ଆଉ। ଆସିକି ଆଉ ହଁ।
ଟ୍ରେନ୍ ଯାଉଛି।
ହଁ, ଟ୍ରେନ୍ ରାଇଟ୍ ସାଇଡ଼ରେ ଟ୍ରେନ୍ ଯାଉଛି, ଟ୍ରେନ୍।
ମାଲଗାଡ଼ି, ମାଲଗାଡ଼ି ନା।
ଏଠୁ ବ୍ରହ୍ମପୁର ରହିଲା ଆଉ 35, ବିଶାଖାପଟନମ 304, ଚେନ୍ନାଇ 1086। ପଳେଇବା କି ଚେନ୍ନାଇ? 1086 ମାତ୍ର।
ମାତ୍ର ଏତିକିରେ ମୋ ସାନ ଛୁଆ ପଚାରିଲାଣି କେତେବେଳେ ପହଞ୍ଚିବା?
ଆଉ ପହଞ୍ଚିବା, ଆଉ ପହଞ୍ଚିବା।
କେତେବେଳେ ପହଞ୍ଚିବା?
ଆସିଗଲା। ଏଇଟା ହେଲା ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା।
ଏଇ ନଦୀ ଦେଖ, ନଈ ଦେଖ, କେତେ ପାଣି ଦେଖ, କେତେ ସୁନ୍ଦର ପାଣି ଲୋ, ଡଙ୍ଗା ବି ଭାସୁଛନ୍ତି କି ଦେଖ, କେତେ ପାଣି।
ପାଣି ପୁରା ଫୁଲ। ଋଷିକୁଲ୍ୟା।
ଚିକ୍ ଚିକ୍ ମାରୁଛି ପୁରା ପାଣି।
ଆସିଲା ବୋଧେ ଟାମ୍ପରା ଲେକ୍। ଟାମ୍ପରା ହ୍ରଦ। ଏଠୁ ରହିଲା ଆଉ 500 ମିଟର ଲେକ୍ ଭ୍ୟୁ।
ଆମେ ଗୋଲ୍ଡ ବସ୍ ପହଞ୍ଚିଗଲୁ।
ଚାଲନ୍ତୁ, ଏଠୁ ନବା ବାମ ପଟେ ଟାମ୍ପରା ଲେକ୍। ସଫେଦ।
ଏ ଗୋଲୁ, ସଫେଦ ଟିକେ ସଫେଦ ଟିକେ।
ଆସିବାର ଆସିଲା ନବାନି।
ସେତେବେଳକୁ ଥିବ ନା।
ଚାଲ, ଆରେ ଚାଲ ଏପଟକୁ।
ସଫେତା ଶିକ୍ଷା ଗଲା, ସଫେତା ଆଣିବାକୁ। ସଫେତା ବଢ଼ିଆ ଥିଲା, ସଫେତା ଟିକେ ଆସିଯିବ ଟାମ୍ପରା ଲେକ୍ ପାଖରେ।
ଗୋଟେ ଦିନରେ।
ହେଇଗଲା ଆମର ଏଠି ପରଫେକ୍ଟଲି ପାର୍କ। ଚାଲନ୍ତୁ ଯିବା ଟାମ୍ପରା ରିସୋର୍ଟ। ଚାଲନ୍ତୁ। ତ ଇଏ ହେଉଛି ଟାମ୍ପରା ଲେକ୍। ଆଜି ଆଇଲୁ, ଆମର ହଳଦୀ ଚାଲିଛି ପୁରା, ଗୀତ ଫୀତ ବାଜି ଛିନଛତର। ଏଇଟା ହେଲା ରୁମ୍ ଆମର, ବଢ଼ିଆ ବାଲା ରୁମ୍ ଦେଇଛନ୍ତି। ଆହ, ମସ୍ତ ପୁରା। ଆଉ ବାନି ତାର ସବୁ ଏବେ ଗାଧେଇବାକୁ ରେଡ଼ି ହେଇଯିବେ ଖାଲି। ଆଉ ଏଇଟା ପୁରା ୱାଶ ବେସିନ୍। ଚାଲ, ମେନ୍ ଆଟ୍ରାକ୍ସନ୍ ହେଉଛି ପୁଲଟା, ଆଉ ମେନ୍ ଆଟ୍ରାକ୍ସନ୍। ଏଇଟା ହେଲା ରିସୋର୍ଟ, ଏଇଟା ହେଲା ଟାମ୍ପରା ଲେକ୍। ଟୁଟୁନ ଡାକିଦେ, ବାହାରକୁ ଆସନ୍ତୁ।
ଏଇଠି ବସିବ, ମଜା ଲାଗିବ ସନ୍ଧ୍ୟାବେଳଟା। ପୁରା ଥଣ୍ଡା ପାଣି, ବୋବାଲ ଭ୍ୟୁ ନା?
Yes, ଉପରକୁ ସମସ୍ତେ ଟିକେ ଆମେ ଫ୍ଲୋରରେ ପକେଇବା। Okay, so we are all set.
Start ହେଇଗଲା ଗାଧୁଆ।
ନାଇଁ।
ଆଜି ହଳଦୀଟା ହେଉଛି କାହାର କେଜାଣି, ଆମେ ବି ଜାଣିନଥିଲୁ। ହଉ ହଉ, ଛାଡ଼େ, ହେଉଛି ତାଙ୍କର ଗୋଟେ। ଏଠି ଗାଧୁଆ ଷ୍ଟାର୍ଟ ହେଇଗଲା। ପୁରା ଉତ୍ପାତ ହଉଛନ୍ତି ସବୁ ଗାଧୁଆ। ଉତ୍ପାତ ପାର୍ଟି ପୁରା। ଶିଖା। ଫୁଲ୍ ଟୁ ମସ୍ତି ପୁରା ବୋବାଲ। ବାପି ବାବୁ ଓହ୍ଲେଇଲେ।
ଗହଳି ଅଛି ନା।
ଆଚ୍ଛା।
ଖାଇବା ପାଇଁ ସେମାନେ
କହୁଛି।
କାହିଁକି ଗହଳି ଅଛି।
ଖତମ, ସବୁ ରେଡ଼ି ହେଇକି ଚାଲିଲୁ ଟିକେ ଲଞ୍ଚ କରିବା, ତାପରେ ଆସିବା ରୁମ୍କୁ। ଆଉ ଚલો, ଏଇ ଆସିଗଲେ ପୁଚି ମ୍ୟାଡ଼ାମ୍। ରେଡ଼ି ତ? ଚલો। ୱାଇଫାଇ କେମିତି ଲାଗିଛି? ବଢ଼ିଆ ରିଜୋର୍ଟଟା ଆଉ ଟାମ୍ପରା, ଟାମ୍ପରା ରିଜୋର୍ଟ। ଚାଲିଲୁ ଆମେ ସବୁ ଲଞ୍ଚ କରିବାକୁ ରେଷ୍ଟୁରାଣ୍ଟ। ଚલો, ବଢ଼ିଆ ହେଇଛି। ରେଷ୍ଟୁରାଣ୍ଟ ତ ଏଠି ବସିବା। ଏଟା ରେଷ୍ଟୁରାଣ୍ଟଟା, ବସିବା ଏଠି ସବୁ। ତ ଏଇଟା ହେଲା ଟାମ୍ପରା ରିସୋର୍ଟର ମେନୁ। ମେନୁ ମୁଁ ଦେଖାଇ ଦେଉଛି, ଆପଣମାନେ ପଜ୍ କରିକି ଦେଖିପାରିବେ। ମେନ୍ କୋର୍ସ ସବୁ ଅଛି ଆଉ ସବୁ ଆଇଟମ୍, ବେଶୀ ତ ସି ଫୁଡ଼୍ ଆଉ। ବାବା, ବହୁତ ବଡ଼ ମେନୁ ଅଛି। ତ ଆମର ଅର୍ଡ଼ର ଦିଆହେଇଗଲା, ଅଲରେଡ଼ି ଅର୍ଡ଼ର ଦିଆହେଇଗଲା। ଆସିଗଲା ଆମର ପାମ୍ପଡ଼, ପାମ୍ପଡ଼ରୁ ଷ୍ଟାର୍ଟିଂ। ଦେଖୁଛି ହାଉଁ ହାଉଁ। ଆମର ଚିକେନ ଲଲିପପ୍।
ରହିଯା ଧୀରେ କାଟି।
ରହିଯାଅ, ରହିଯାଅ।
ଆଉ ଗୋଟେ।
ହାତ ଟିକେ ପ୍ରୋସେସିଂ।
ହେଲା କି?
କିଛି ନାହିଁ ତ? ଲଲିପପ୍ ଖାଅ। କେମିତି ଅଛି ବାନି? ହଁ, ଖାଇଲୁ। ପରଫେକ୍ଟ, ଗୁଡ୍।
ପାଣି ପିଇବୁ।
କୁ ମ୍ୟାଡ଼ାମ୍ କହିବେ ଏବେ। ଓ ମ୍ୟାଡ଼ାମ୍, ଧୀରେ।
ଗରମ ଅଛି, ଥଣ୍ଡା ହଉ ଖାଇବୁ, ନହେଲେ ଗଳେଇ ପକେଇବୁ। ବସ୍ ଆଗେ ଆରାମସେ।
ଧୀରେ ଧୀରେ।
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ମାମା, ଫୁଙ୍କି।
ଖା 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 ଖା, କେମିତି ଅଛି କହିବୁ ମତେ।
ତାତିଛି ନା?
ତାତିଛି, ଥଣ୍ଡା ଥଣ୍ଡା ଅଛି ନା, ଥଣ୍ଡା।
ବାନି କେମିତି ଅଛି? ଭଲ ଅଛି, ଖା। ଭଲ ଅଛି କଣ୍ଡେଇ, ଭଲ। ୟପ୍।
ମୁଁ ଏଇଟା ଖାଇଦଉଛି।
ଆସିଗଲା ଆମର ପ୍ରନ୍ କରି, କ୍ୱାଣ୍ଟିଟି ଭଲ ଅଛି। ରାଇସ୍ ଆଉ ପ୍ରନ୍ କରି। ଟାମ୍ପରାରେ କ'ଣ ସି ଫୁଡ଼୍ ଟିକେ ଭଲ ମିଳେ, ତ ସେ ଟିକେ ମଗା ହେଲା ପ୍ରନ୍। ତାଙ୍କର ଆସିଗଲା ରାଇସ୍, ଡାଲି ଆଉ ଗୋଟେ କ'ଣ ମସରୁମ୍, କଢ଼ାଇ ମସରୁମ୍।
ଭଲ ଭଲ।
ସେ ସବୁଆଡ଼କୁ ନଜର କରିବ। ଆଉ ଗୋଟେ ରାଇସ୍ ମଗେଇବ।
ରାଇସ୍ ଖାଇଲୁ, କେମିତି ଅଛି?
ଖାଲି ଗୋଟେ ପିସ୍ ନା, କିଛି ନା, ଆଉ କିଛି।
ଏଇଠି ରଖିଦିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ ଆସିଗଲା ଆମର ଦମ୍ ବିରିୟାନୀ।
ହଁ।
ଦମ୍ ବିରିୟାନୀ ସେଠି।
ମାମା, ହାତ।
ହାତ କିଛି ଦରକାର ନାହିଁ, ଏକାଥରକୁ।
ଖାଇବା ଆଗେ ଗୋଳେଇବା। First bite, rice prawn masala, prawn curry.
ଆଉ ଦହି ଦେଇଦେବେ, ଦହି ଅଲଗା କରିଦେବେ, ସେଇଠି ଦେଇଦିଅନ୍ତୁ। ତୁ ଡିଭାଇଡ୍ କରିଦେ ମାମା ଦହି। ଗୋଟେ ପୁର, ଗୋଟେ ପୁଚିର, ଗୋଟେ ତୋର। ବଡ଼ଟା ତୁ ନେଇଯା।
ଭଲ ଅଛି।
ଅଛି ଅଣ୍ଡା।
ଆଉ 2 ଦିନ ଚିକେନ।
ଫୁଲ୍ ମଉ।
ଗରମ ଗରମ ଟେଷ୍ଟ ଲାଗୁଛି।
ଆଳୁ ଫାଳୁ ପକେଇ ଦେଇଛନ୍ତି।
ଓଡ଼ିଆ ଷ୍ଟାଇଲ୍।
ରାଇସ୍ ସେତିକି ଥାଉ।
ରାଗ କିନ୍ତୁ ଅଛି, ମୋତେ ରାଗ ଲାଗୁଛି।
ବୋବାଲ ବନେଇଛନ୍ତି ଚିଙ୍ଗୁଡ଼ିଟା। ହଁ, ବଢ଼ିଆ ହେଇଛି। ପୁରା ଦମ ବିରିୟାନୀ ନା?
ଏଇଟା ଦେଖ, ମୁଁ ଏଇଟା ଏବେ ଖାଇବି।
ଚାଲ ଖାଅ।
ବଲ୍ ଖାଇବ ସେ, କେଶର is ball.
ଦେଖ ଦେଖ ଦେଖ।
ବଲ୍ ଲାଗୁନି। ଅଣ୍ଡା ଏଇଟା ବଲ୍ ହୁଏନି।
ବୋବାଲ ଭାଇ ଖାଇବା ମାନେ।
ହୁଲୁ, ଆଉ ଟିକେ ରାଇସ୍ ନେଇଯାଅ।
ରାଗ ବଢ଼ିଆ ଅଛି, ମଜା ଲାଗୁଛି।
ହୁଲୁ, ଆଉ ଟିକେ ରାଇସ୍ ନେଇଯାଅ, ସରିଯିବ।
କ'ଣ ଦେଇଛନ୍ତି? ଚୋଖା ପୁରା ପୁରା ମଜା ଆସିଗଲା। ରାଗ ହେଇଛି, ମଜା ଅଛି ନା? ସୁ ସୁ ହେଉଛୁ କିନ୍ତୁ ଖାଉଛୁ ବଢ଼ିଆ। ପୁରା ଘରୋଇ ଷ୍ଟାଇଲରେ ବନେଇଛନ୍ତି, ମସଲା ଦେଇକି ପୁରା ବୋବାଲ। ପୁରା ଖାଇବା ପିଇବା ପୁରା ଖତମ। ବୋବାଲ ବିରିୟାନୀଟା ବି ବଢ଼ିଆ ଲାଗୁଥିଲା। ଟିକେ ଆଣି ଟେଷ୍ଟ କଲି, ସବୁ ଖାଇବା ବଢ଼ିଆ ଅଛି। ରାଗ କିନ୍ତୁ ଭଲ। ହଁ, ଓଡ଼ିଆ ଘରର ରାଗ ଭଳିଆ କରୁଛନ୍ତି ନା ନା। ଚାଲ, ମଜା ଲାଗିଲା। ଏଇଟା ଗୋଟେ ୱାଶ୍ ବେସିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲ। ସମସ୍ତେ କ'ଣ କରିଥିଲେ ନା, ଖାଇ ପିଇକି ସବୁ ଶୋଇପଡ଼ିଛନ୍ତି ନା, ଯେଉଁ ଟ୍ରାଭେଲ୍ କରି ଆସିଲେ, ଡେଇଁ ପଡ଼ିଲେ କା ଦେହରେ, ପୁଲରେ, ଖାଇଦେଲେ ପେଟେ, ଶୋଇପଡ଼ିଲେ। ତ ଚାଲନ୍ତୁ, ଏ ବ୍ଲଗ୍ କରିବା ଏଠି ଶେଷ। ପୁଣି ଦେଖା ହେଉଛି, ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଜଷ୍ଟ ପର ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।